ଦେବାଶିଷ କାର୍ଟୁନ।
ଜଗୁ, ସବୁ ଫଳ ଗୁଡ଼ିକ ଖା। ଦେଖୁଛି ତୁ ଆଜି କେମିତି ଖାଇବୁନି। ମାଡ଼କୁ ତ ଦେବତାମାନେ ବି ଡରନ୍ତି, ତୁ ତ ଗୋଟେ ଛୁଆ।
ସାନୁ କାଉ ମାରିବାର କାରଣ ଏଇଆ ଥିଲା, ଜଗୁ କାଉ ଭାରି ଦୁର୍ବଳ ହୋଇଯାଇଥିଲା। ସେ ଛୋଟ ପକ୍ଷୀମାନଙ୍କ ସହିତ ଖେଳିବାକୁ ତ ଯାଉଥିଲା, ହେଲେ ସେ କୌଣସି ଏକ ଗଛ ମୂଳରେ ଶୋଇପଡ଼ୁଥିଲା। ଛୋଟ ପକ୍ଷୀମାନେ ଖେଳିଥିବାରୁ ସେ ଦେଖୁଥିଲା। ସ୍କୁଲରେ ଯେତେବେଳେ ଉଡ଼ିବା କମ୍ପିଟିସନ୍ ହେଉଥିଲା, ସେ ସବୁବେଳେ ହାରୁଥିଲା। ଜଗୁ କାଉ ଦୁର୍ବଳ ହେବା ଯୋଗୁଁ ଥକି ପଡ଼ୁଥିଲା। ସେ ଦୁର୍ବଳ ହେବା କାରଣ ସେ ନିଜେ ଥିଲା। ସେ କିଛି ଖାଉନଥିଲା। ସେ କୌଣସି ଜିନିଷ ଉପରେ ଭାରି ବାଛୁଥିଲା।
ଜଗୁ, ଦେଖେ ପୁଅ, ବାପା କେତେ ଫଳ ଆଣିଛନ୍ତି। ଆସ, ଜଲ୍ଦି ଜଲ୍ଦି ଫଳ ଗୁଡ଼ିକ ଖାଇଦବ।
ମାମା, ମୁଁ ଫଳ ଖାଇବିନି, ମୁଁ ଦାନା ଖାଇବି।
ହଉ ନେ ପୁଅ, ତୁ ଏଇ ଦାନା ଗୁଡ଼ିକ ଖାଇଦେ।
ନାଇଁ ନାଇଁ ମାମା, ଦାନା ଗୁଡ଼ିକ ବହୁତ ଶୁଖିଲା ହେଇଯାଇଛି, ମୁଁ ଖାଇବିନି।
ଜଗୁ କାଉ ତ ଛୋଟ ଛୁଆ ଥିଲା, ସେ କିଛି ଜାଣିପାରୁନଥିଲା। ହେଲେ ତା ମମି ବାପା ଜଗୁ କାଉଠୁ ବି ଆହୁରି ଛୋଟ ଛୁଆ ହୋଇଯାଉଥିଲେ।
ସାନୁ, ଏଠି ଆସିଲ ଟିକେ, ଜଗୁ ଫଳ ଖାଉନି।
ରାନୁ କାଉର କଥା ଶୁଣି ସାନୁ କାଉ ଜଲ୍ଦି ଜଲ୍ଦି ଆସି ଜଗୁ କାଉକୁ ଗୋଟିଏ ବାଡ଼ିରେ ପିଟିବାକୁ ଲାଗିଲା।
ଜଗୁ, ସବୁ ଫଳ ଗୁଡ଼ିକ ଖା। ଦେଖୁଛି ତୁ ଆଜି କେମିତି ଖାଇବୁନି। ମାଡ଼କୁ ତ ଦେବତାମାନେ ବି ଡରନ୍ତି, ତୁ ତ ଗୋଟେ ଛୁଆ।
ସାନୁ କାଉ ମାରିବାର କାରଣ ଏଇଆ ଥିଲା, ଜଗୁ ତ ମାଡ଼ ସହିଯାଉଥିଲା, ହେଲେ ତା ଜିଦି ଜମା କମୁନଥିଲା। ହେଲେ ଗୋଟେ ଦିନ ରାନୁ କାଉ ଆଉ ସାନୁ କାଉ ଜଗୁକୁ ଡକ୍ଟର ପାଖକୁ ନେଇଯାଆନ୍ତି।
ସାନୁ ବାବୁ, ରାନୁ, ଜଗୁ ତୁମର ବହୁତ ଦୁର୍ବଳ ହୋଇଯାଇଛି। ତାକୁ ପୁଷ୍ଟିସାରଯୁକ୍ତ ଖାଦ୍ୟ ଦରକାର, ଯେମିତିକି ଅଣ୍ଡା, କ୍ଷୀର, ଫଳ, ମାଛ। ଏସବୁ ଖାଦ୍ୟ ଜଗୁର ଖାଇବା ନିହାତି ଦରକାର। ଡାକ୍ତର ବାବୁ, ମୁଁ କ'ଣ କରିବି? ଆମେ ଯେତେ ଚେଷ୍ଟା କଲେ ବି ଜଗୁ ଜମାରୁ କିଛି ଖାଇବନି।
ଆପଣମାନେ ମୋ କଥା ଧ୍ୟାନ ଦେଇକି ଶୁଣନ୍ତୁ। ଛୋଟ ଛୁଆକୁ ମାଡ଼ ଅପେକ୍ଷା ଭଲ ପାଇବା ନିହାତି ଦରକାର। ତାକୁ ଭଲ ପାଇବା ଆଉ ପ୍ରେମରେ ଯେଉଁ ଜିନିଷ ଖୁଆଯାଏ, ତାକୁ ମାରିଲେ କେବେ ବି ଖାଏନି। ତୁମେମାନେ ବାପା ମା ହେଇଛ, ସେମାନଙ୍କୁ ଛୋଟ ଛୋଟ କଥାରେ ସାହସ ଦେବା ଦରକାର। ଆଉ ଏପଟେ ଟିକି ଚଢ଼େଇ ତା ଛୁଆକୁ ସବୁବେଳେ ସ୍ନେହରେ ଖୁଆଇ ଦିଏ।
ମାମା, ମୁଁ ଏ ଚଣା ଦାନା ଖାଇବିନି। ଲୁଲୁ, ଯେଉଁ ପିଲାମାନେ ଚଣା ଦାନା ଖାଆନ୍ତିନି, ସେମାନେ ଭାରି କମଜୋର ହୋଇଯାଆନ୍ତି, ବହୁତ ଦୁର୍ବଳ ହୋଇଯାଆନ୍ତି। ମୁଁ ଯେତେବେଳେ ଛୋଟ ଥିଲି, ମୁଁ ବି ଖାଉନଥିଲି। ଯେତେବେଳେ ମୋର ଦେହ ଖରାପ ହେଇଗଲା, ଏକାବାରେ ଡକ୍ଟର ମୋତେ 5ଟା ଇଞ୍ଜେକ୍ସନ୍ ଦେଲେ, ସେତେବେଳେ ମୁଁ ସବୁ ଖାଇଲି। ମାମା, ମୁଁ ତ ତମ ସହ ମଜା କରୁଥିଲି, ଦେଖିବ ମୁଁ ସବୁ ଖାଇଦେବି।
ଟିକି ଚଢ଼େଇ ଏମିତି ସ୍ନେହରେ ତା ପୁଅକୁ ବୁଝାଇ ଦିଏ।
ଜଗୁ, ନେଲୁ ପୁଅ, ଏଇ ସିଝା ଅଣ୍ଡା ଦୁଇଟା ଖାଇଦେ। ଡକ୍ଟର ବାବୁ କହିଛନ୍ତି ତୁ ସିଝା ଅଣ୍ଡା ଖାଇବୁ।
ନାଇଁ ମାମା, ମୋତେ ଅଣ୍ଡା ଭାରି ଗନ୍ଧ ଛାଡ଼େ। ମୁଁ ଅଣ୍ଡା ଜମାରୁ ଖାଇବିନି। ମୁଁ ଜମାରୁ ଖାଇବିନି, ମାନେ ଜମାରୁ ଖାଇବିନି।
ଆଚ୍ଛା, ଅଣ୍ଡା ଖାଇବୁନି? ମୁଁ ବି ଆଜି ଦେଖୁଛି ତୁ କେମିତି ଅଣ୍ଡା ଖାଇବୁନି। ଜଗୁ ବାପା, ଏଠି ଆସିଲ, ଦେଖ ଜଗୁ କେମିତି ଅଣ୍ଡା ଖାଉନି।
ସାନୁ କାଉ ବହୁତ ଜୋରରେ ରାଗିକି ଆସେ। ଜଗୁ କାଉକୁ ବହୁତ ଜୋର ଜୋର ବାଡ଼ାଏ ଆଉ ଜଗୁ ଉପରେ ବସିଯାଏ।
ଖୋଲ ଖୋଲ ଜଗୁ, ତ ଥଣ୍ଟ ଖୋଲ। ଭଲରେ ଭଲରେ କହୁଛି, ତୋ ତଣ୍ଟ ଖୋଲ। ଅଣ୍ଡାଟା ପୁରା ଆଜି ତଣ୍ଟିରେ ପୂରେଇ ଦେବି, ତୁ କେମିତି ଖାଇବୁନି ମୁଁ ଦେଖୁଛି।
ଲୁଲୁ, ତୁ ଟିକେ ଘରେ ଥା, ମୁଁ ଟିକେ ଆସୁଛି। ଆଉ କାଉମାନଙ୍କ ଘରେ ଏତେ ଜୋରରେ ପାଟିତୁଣ୍ଡ କ'ଣ ପାଇଁ? ଯାଉଛି ଟିକେ ଦେଖି ଆସେ।
କାଉ ଘର ପାଟି ଶୁଣି ଟିକି ଚଢ଼େଇ ସେଠାକୁ ଯାଏ।
ସାନୁ ଭାଇ, ଇଏ କ'ଣ କରୁଛ? ଟିକେ ତ ଲାଜ କର। ଏ ଛୁଆଟା ଉପରୁ ଉଠିଯାଅ। ଛୁଆଟାକୁ ମାରିଦବ ନା କି? ସବୁବେଳେ ଖାଲି ମାରପିଟ କରୁଛ। ଭଲରେ ଭଲରେ କହୁଛି, ତୁ ଏଠୁ ଚାଲିଯା। ତୁ ଆମ ଘର କଥାରେ ମୁଣ୍ଡ ପୁରାନି। ଜଗୁକୁ ତ ଜାଣିନୁ, ଯେତେ ବୁଝେଇଲେ ବି ସେ ଜମାରୁ ଖାଇବନି। ସବୁ ପଇସା ଆମର ଔଷଧରେ ଚାଲିଯାଉଛି।
ସାନୁ, ମୁଁ କହୁଛି ଭଲରେ ଭଲରେ ଛାଡ଼ ଜଗୁକୁ।
ଟିକି ଚଢ଼େଇ ନିଜ ଆଡ଼କୁ ଜଗୁକୁ ଟାଣି ନେଇଯାଏ।
ସାନୁ ଭାଇ, ରାନୁ ଭାଉଜ, ପିଲାମାନଙ୍କୁ ଏମିତି ମାରପିଟ କରିଲେ ସେମାନେ କ'ଣ ବୁଝିବେ ନା ତମ କଥା ଶୁଣିବେ? ଜଗୁକୁ କିଛି ଦିନ ପାଇଁ ଆମ ଘରକୁ ନେଇଯାଉଛି, ଦେଖିବ ସେ ଯେତେବେଳେ ଘରକୁ ଫେରିବ ସବୁ ବୁଝିପାରିବ, ସବୁ ଖାଇବ।
ହଁ, ମୁଁ କହୁଛି ତୁ ଜଗୁକୁ ନେଇଯା। ମୁଁ ବି ଦେଖୁଛି ତୁ କେତେ ଦିନ ସମ୍ଭାଳୁଛୁ।
ମୁଁ ବି ଟିକେ ଦେଖେ, ଆମ ଭିତରେ ବୁଝାମଣା କମ୍ ଅଛି ନା ଏଇ ଛୁଆଟା ଜନ୍ମରୁ ହିଁ ସେୟା।
ଚଢ଼େଇ ଆଣ୍ଟି, ମାମା ପାପା ମୋତେ ସବୁବେଳେ ବାଡ଼ଉଛନ୍ତି, କେତେବେଳେ ଦାନା ନ ଖାଇଲେ ତ କେତେବେଳେ ଅଣ୍ଡା ନ ଖାଇଲେ।
ତା ପରଦିନ ଟିକି ଚଢ଼େଇ ଜଗୁକୁ ଆଉ ଲୁଲୁକୁ ଖାଦ୍ୟ ଆଣିବାକୁ ନେଇକି ଯାଏ।
ଜଗୁ ଓ ଲୁଲୁ, ତୁମେ ଦୁଇ ଜଣ ମିଶି ଏଠି କଥା ହଉଥାଅ, ମୁଁ ତମ ପାଇଁ ଫଳ ନେଇକି ଆସୁଛି।
ଜଗୁ, ତୁ ଜାଣିଛୁ, ମୁଁ ମୋ ମାମାର ସବୁ କଥା ମାନେ। ଫଳ ଦେଲେ ବି ଖାଇଦିଏ, ଦାନା ଦେଲେ ବି ଖାଇଦିଏ। ମୁଁ ସବୁ କଥା ଶୁଣେ। ତୁ ଜାଣିଛୁ, ମାମା ବାପା ଆମର କେବେ ବି ଖରାପ ଚାହାନ୍ତିନି, ସବୁବେଳେ ଆମର ଭଲ ଚାହାନ୍ତି।
ତାପରେ ଟିକି ଚଢ଼େଇ ମିଠା ଫଳ ନେଇକି ଆସେ। ଲୁଲୁ ତାର ଫଳ ଖାଇକି ପୁରା ସଫା କରିଦିଏ, ହେଲେ ଜଗୁ ତା ଫଳ ଜମାରୁ ଖାଏନି।
ଜଗୁ, ତୁ କ'ଣ ପାଇଁ ଫଳ ଖାଉନୁ? ପୁଅ, ତୁ ଫଳ ଖାଇଦେ।
ନାଇଁ ନାଇଁ ଚଢ଼େଇ ଆଣ୍ଟି, ମୋତେ ଏ ଫଳ ଜମାରୁ ପସନ୍ଦ ନୁହେଁ, ମୁଁ ଖାଇବିନି।
ଆଚ୍ଛା, ତାହେଲେ ମୁଁ ଚୋପା ଛଡ଼େଇ ଦଉଛି, ଖାଇବାକୁ ଆହୁରି ସହଜ ହେଇଯିବ। ଦେଖିବା ଆଗୁଆ ତୁ ଖାଉଛୁ ନା ମୁଁ ଖାଉଛି।
ସେମିତି ବୁଝେଇ ଦେଇ ଟିକି ଚଢ଼େଇ ଜଗୁକୁ ଫଳ ଖୁଆଇ ଦିଏ। ସକାଳୁ ଜଳଖିଆରେ ଟିକି ଚଢ଼େଇ ଅଣ୍ଡା ଆମଲେଟ୍ କରିଥିଲା।
ନାଇଁ, ମୁଁ ଅଣ୍ଡା ଖାଇବିନି, ମୋତେ ଅଣ୍ଡା ଜମାରୁ ପସନ୍ଦ ନୁହେଁ।
ଲୁଲୁ, ତୁ ଅଣ୍ଡା ଆମଲେଟ୍ ଖାଇଦେ ଆଉ ଜଗୁକୁ କୁହ କେମିତି ଲାଗୁଛି।
ତାପରେ ଲୁଲୁ ଅଣ୍ଡା ଆମଲେଟ୍ ଖାଉ ଖାଉ ଜଗୁକୁ କୁହେ,
ମାମା, ଅଣ୍ଡା ଆମଲେଟ୍ ବହୁତ ଟେଷ୍ଟି ହେଇଛି, ରାଗ ଟିକେ ଟିକେ ଲାଗୁଛି, ବହୁତ ଟେଷ୍ଟି, ୱାଓ, ପୁରା ସୁପର।
ଲୁଲୁ କଥା ଶୁଣି ଜଗୁ ବି ଅଣ୍ଡା ଆମଲେଟ୍ ଖାଇବାକୁ ଲାଗିଲା। ଜଗୁ ଯୋଉ ଜିନିଷ ଖାଉନଥିଲା, ଟିକି ଚଢ଼େଇ ଏମିତି ତାକୁ ବୁଝେଇ ଦେଉଥିଲା। ଆଉ ଜଗୁ ଲୁଲୁ ଖାଇବା ଦେଖି ସିଏ ବି ଖାଇ ଦେଉଥିଲା। ତାପରେ ଜଗୁ ବି ଅଣ୍ଡା ଆମଲେଟ୍ ଖାଇବାକୁ ଲାଗିଲା। ତା ପରଦିନ ଟିକି ଚଢ଼େଇ ଜଗୁକୁ ନେଇ ତା ଘରକୁ ଯାଏ।
ସାନୁ ଭାଇ, ରାନୁ ଭାଉଜ, ମୁଁ କହୁଥିଲି ନା ଜଗୁକୁ ବୁଝେଇବାର ବାଟ ତୁମେ ଅଲଗା ବାଛିଛ। ଏବେ ଆମ ଜଗୁ ସବୁ ଖାଇବ।
ମାମା, ଘରେ ସିଝା ଅଣ୍ଡା ଅଛି?
ଜଗୁର କଥା ଶୁଣି ସାନୁ କାଉ, ରାନୁ ପୁରା ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଟିକି ଚଢ଼େଇକୁ ପୁରା ମାନିଗଲେ।
ବାহ ବାହ ଚଢ଼େଇ ଭଉଣୀ, ବାহ, ତୋତେ ମୁଁ ମାନିଗଲି। ତୁ ଆମକୁ ଶିଖେଇ ଦେଲୁ ପିଲାମାନଙ୍କୁ କେମିତି ବୁଝାଯାଏ। ପିଲାମାନଙ୍କୁ ମାଡ଼ ନୁହେଁ, ସ୍ନେହରେ ବୁଝାଯାଏ।
ଏବେ ତ ଜଗୁ କାଉ ସବୁ ଖାଉଥିଲା। ସାନୁ କାଉ ଆଉ ରାନୁ କାଉ ମାରିବା ଅପେକ୍ଷା ବହୁତ ସ୍ନେହରେ ବୁଝେଇ ଦେଉଥିଲେ। ଯଦି ଏହି ଗପଟି ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରି ବହୁତ ବହୁତ ସେୟାର କରନ୍ତୁ।